ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 19 ତାରିଖ, ଗୁରୁବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଏଥର ବିନା ଆଧାର କାର୍ଡ ବୁକ୍ ହୋଇପାରିବନି ଏଲ୍ପିଜି ସିଲିଣ୍ଡର। ଜାଣନ୍ତୁ ଗ୍ୟାସ୍ ବୁକିଂର ନୂଆ ନିୟମ। ଯଦି ଆପଣ ଘରୋଇ ରୋଷେଇ ଗ୍ୟାସ୍ ବ୍ୟବହାରକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗ୍ୟାସ୍ ସିଲିଣ୍ଡର କଳା ବଜାରୀ ରୋକିବା ପାଇଁ ଏବଂ ସବସିଡିର ଲାଭ ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବା ପାଇଁ ସରକାର ଆଧାର ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ନୂତନ ନିୟମ ଅନୁଯାୟୀ ବାୟୋମେଟ୍ରିକ୍ ଯାଞ୍ଚ ବିନା ଗ୍ୟାସ୍ ସିଲିଣ୍ଡର ବୁକିଂ ଏବଂ ସବସିଡି ବଣ୍ଟନ ଏବେ ବନ୍ଦ ହୋଇଯିବ। ସରକାର ଏଥିପାଇଁ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଇରାନକୁ ବଡ଼ ଝଟକା, ସତ ହେଲା ଇସ୍ରାଏଲ ଦାବି। ଇରାନର ସର୍ବୋଚ୍ଚ ସୁରକ୍ଷା ମୁଖ୍ୟ ଲାରିଜାନି ନିହତ। ଇସ୍ରାଏଲ ଇରାନ ଯୁଦ୍ଧ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇରାନର ସୁରକ୍ଷା ମୁଖ୍ୟ ଅଲି ଲାରିଜାନିକୁ ନିପାତ କରାଯାଇଥିବା ଇସ୍ରାଏଲ ଦାବି କରିଥିଲା। ଏହି ଦାବି ସତ ହୋଇଛି। ଖାମେନିଙ୍କ ପରେ ଇରାନର ବରିଷ୍ଠ ଏବଂ ଜଣେ ପ୍ରଭାବଶାଳୀ ନେତା ଅଲି ଲାରିଜାନିଙ୍କ ମୃତ୍ୟୁ ହୋଇଥିବା ନେଇ ଆନୁଷ୍ଠାନିକ ଭାବେ ନିଶ୍ଚିତ ହୋଇଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ଅଲିରାଜପୁର ଜିଲ୍ଲାର ଅଞ୍ଜନବାଡ଼ାରେ ପିଲାମାନଙ୍କ ପାଖରେ ସ୍କୁଲ ପହଞ୍ଚିବା ପାଇଁ ଦୁଇଟି ହିଁ ବିକଳ୍ପ ଅଛି। ପ୍ରଥମ, ନର୍ମଦା ନଦୀରେ ଡଙ୍ଗା ସାହାଯ୍ୟରେ 15 କିମି ଯିବା ପରେ ପୁଣି ସେଠୁ 25 କିଲୋମିଟର ପାହାଡ଼ି ରାସ୍ତାରେ ଚାଲି ଚାଲି ମଥବାଡ଼ା ପହଞ୍ଚିବାକୁ ପଡ଼ିଥାଏ କିମ୍ବା ପୁଣି ଅଞ୍ଜନବାଡ଼ାରୁ ପାହାଡ଼ି ରାସ୍ତା ଦେଇ ଚାଲି ଚାଲି 35 କିଲୋମିଟର ଦୂର ପର୍ଯ୍ୟନ୍ତ ଯିବାକୁ ପଡ଼େ। ସେଥିପାଇଁ 35 କିଲୋମିଟର ଦୁର୍ଗମ ରାସ୍ତାକୁ କମ୍ କରିବା ପାଇଁ ଆଦିବାସୀମାନେ ପାହାଡ଼ କାଟି ତିଆରି କଲେ ରାସ୍ତା, ଯାହାଦ୍ୱାରା ସବୁଦିନ ପିଲାମାନେ ସ୍କୁଲ ଯାଇ ପାଠ ପଢ଼ିପାରିବେ। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଏଣିକି 60% ସିଟ୍ ମାଗଣାରେ ବାଛିପାରିବେ। ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି। ବୁଧବାର ବିମାନ ଯାତ୍ରୀଙ୍କୁ ଲାଭ ଦେବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏକ ବ୍ୟାପକ ତଥା ନୂଆ ନିୟମ ପ୍ରଚଳନ କରିଛି। ଏଣିକି ବିମାନରେ 60% ସିଟ୍ ମାଗଣାରେ ବାଛିପାରିବେ ଯାତ୍ରୀ। ପ୍ରମୁଖ ପରିବର୍ତ୍ତନ ମଧ୍ୟ 60% ବିମାନ ସିଟ୍ ମାଗଣା କରିବା ଏବଂ ସମାନ ବୁକିଂରେ ପରିବାରଗୁଡ଼ିକୁ ଏକାଠି ବସିବା ପାଇଁ ସୁଯୋଗ ମିଳିବ। ପରବର୍ତ୍ତୀ ଖବର, ଅଫିସ ଭିତରେ ପଶି ଆର୍ଆଇଙ୍କୁ ଘୋଷାଡ଼ି ଘୋଷାଡ଼ି ପିଟିଲେ ଯୁବକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ସାରଣା ଆର୍ଆଇ ତାପସ ରଞ୍ଜନ ଜେନାକୁ ମରଣାନ୍ତକ ଆକ୍ରମଣ ହୋଇଛି। ଅଫିସରେ କାମ କରୁଥିବା ବେଳେ ମାଡ଼ ମାରିଥିଲେ ଜଣେ ବ୍ୟକ୍ତି। ଆର୍ଆଇଙ୍କୁ ମାଡ଼ ମାରୁଥିବାର ଭିଡ଼ିଓ ଭାଇରାଲ ହୋଇଛି। ଭୂଇଁବୃତ୍ତି ପଞ୍ଚାୟତ ଜଗନ୍ନାଥପୁର ଗାଁର ସୁଭାଷ ଦାସ ମାଡ଼ ମାରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ କାଳବୈଶାଖୀ ଆଲର୍ଟ, 21 ଯାଏଁ କୁଆପଥର ବର୍ଷା ସମ୍ଭାବନା। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବହୁ ସ୍ଥାନରେ ପାଗ ମେଘୁଆ ରହିଛି। କିଛି ସ୍ଥାନରେ କାଁ ଭାଁ ବର୍ଷା ବି ହୋଇଛି। ଗତ 3 ଦିନ ହେବ ରାଜ୍ୟରେ ଦିନ ତାପମାତ୍ରା ଅପେକ୍ଷାକୃତ କମ୍ ଅଛି। ଆଗକୁ ତାତି ଆହୁରି କମିପାରେ। ବୁଧବାର ଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପୁରୀ ବେଳାଭୂମିରୁ ନିଖୋଜ, ବାଲେଶ୍ୱରରୁ ଉଦ୍ଧାର। ଗତ ରବିବାର ପୁରୀ ସମୁଦ୍ରରେ ଗାଧୋଉଥିବା ସମୟରେ କରେଣ୍ଟରେ ପଡ଼ିଯିବା ଯୋଗୁଁ ଜଣେ ଛାତ୍ର ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବିଭାଗ ଓ ସମୁଦ୍ରକୂଳ ଥାନା ପୋଲିସ ମିଳିତ ଭାବେ ଖୋଜାଖୋଜି ଆରମ୍ଭ କରିଥିଲା। ଆଉ ଆଜି ବାଲେଶ୍ୱର ନିକଟ ସମୁଦ୍ର କୂଳରୁ ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ବିଧାନସଭାରେ କୋକେଇ ଶୋଭାଯାତ୍ରା, ରାମନାମ ସତ୍ୟ ଧ୍ୱନିରେ ପ୍ରକମ୍ପିତ ହେଲା ପରିସର। ବିଧାନସଭାରେ ବୁଧବାର ଦିନ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏସ୍ସିବି ଟ୍ରାଜେଡିକୁ ନେଇ ଗୃହରେ କମ୍ପିଛନ୍ତି ବିରୋଧୀ ଦଳ ନେତା। ବିଧାନସଭାରେ ପ୍ରତୀକାତ୍ମକ କୋକେଇ ଶୋଭାଯାତ୍ରା ବାହାର କରିଛନ୍ତି ବିରୋଧୀ ବିଜେଡି। ରାମନାମ ସତ୍ୟ ଧ୍ୱନିରେ ପ୍ରକମ୍ପିତ ହେଲା ବିଧାନସଭା ପରିସର। ଏସ୍ସିବି ଘଟଣାକୁ ନେଇ ଗୃହ ମଧ୍ୟଭାଗରେ ବିରୋଧୀଙ୍କ ନାରାବାଜି କରିଛନ୍ତି। ପରବର୍ତ୍ତୀ ଖବର, ଘର ପାଲଟି ଗଲା ମୃତ୍ୟୁ ଫାଶ, ଜିଅନ୍ତା ଜଳିଗଲେ ସାତ ଜଣ। ଛୋଟ ଛୁଆକୁ ବଞ୍ଚାଇବା ପାଇଁ କୋଠା ଉପରୁ ତଳକୁ ଫିଙ୍ଗିଲେ। ବୁଧବାର ସକାଳେ ଜାତୀୟ ରାଜଧାନୀ ଦିଲ୍ଲୀର ପାଲାମ ଅଞ୍ଚଳ ଚିତ୍କାରରେ ଫାଟି ପଡୁଥିଲା ଏବଂ ଚାରିଆଡ଼େ କଳା ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା। ସାଧୁନଗର ଲେନ୍ ନମ୍ବର 2ରେ ଅବସ୍ଥିତ ଏକ ଚାରି ମହଲା କୋଠାରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟି ଏହି ଘଟଣା ଘଟିଥିଲା। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଏକ ସାମ୍ପ୍ରତିକ ଆମେରିକା ରିପୋର୍ଟ ଏକ ବଡ଼ ଖୁଲାସା କରିଛି। ରିପୋର୍ଟ ଅନୁଯାୟୀ ଚାଇନା ଇରାନକୁ ସାମରିକ ଏବଂ ବୈଷୟିକ ସହାୟତା ଯୋଗାଇ ଦେଉଛି। ଏହି ରିପୋର୍ଟ ଆମେରିକା ଚୀନ ଅର୍ଥନୈତିକ ଏବଂ ସୁରକ୍ଷା ସମୀକ୍ଷା କମିଶନ ଦ୍ୱାରା ପ୍ରକାଶିତ ହୋଇଛି। ଏଥିରେ କୁହାଯାଉଛି ଯେ ଚାଇନା ଇରାନକୁ ଡ୍ରୋନ୍, ଜାହାଜ ପ୍ରତିରୋଧୀ କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ରକେଟ୍ ଇନ୍ଧନ ଉତ୍ପାଦନରେ ବ୍ୟବହୃତ ପ୍ରଯୁକ୍ତିବିଦ୍ୟା ଯୋଗାଇ ଦେବାରେ ସାହାଯ୍ୟ କରୁଛି। ପରବର୍ତ୍ତୀ ଖବର, ମୁଁ ତାକୁ ହିଁ ବାହା ହେବି। ବିବାହିତ ପ୍ରେମିକକୁ ବିବାହ କରିବାକୁ ମୋବାଇଲ ଟାୱାରରେ ଚଢ଼ିଲେ ଯୁବତୀ। ପ୍ରେମ ପାଇଁ ହାଇ ଭୋଲ୍ଟେଜ୍ ଡ୍ରାମା। ବିବାହିତ ପ୍ରେମିକକୁ ବିବାହ କରିବାକୁ ମୋବାଇଲ ଟାୱାରରେ ଚଢ଼ିଲେ ଯୁବତୀ। ଉତ୍ତରପ୍ରଦେଶର ଦେଉରିଆ ଜିଲ୍ଲାରୁ ଏ ଘଟଣା ସାମ୍ନାକୁ ଆସିଛି। ଘଟଣା ବିଷୟରେ ଜାଣିବା ପରେ ଝିଅଟିର ପରିବାର ଲୋକେ ସେଠାରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପ୍ରଶାସନ 39 କୋଟି 22 ଲକ୍ଷ ଟଙ୍କାକୁ ଏକ ବର୍ଷ ପାଇଁ ସ୍ଥାୟୀ ଜମା।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ କରାଗଲା ଜମା। କର୍ପସ ଫଣ୍ଡର 36 କୋଟି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର 3 କୋଟି 22 ଲକ୍ଷ, ସମୁଦାୟ 39 କୋଟି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଏକ ବର୍ଷ ପାଇଁ ଜମା ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛଅ ବିଜେଡି ବିଧାୟକମାନଙ୍କୁ ନୋଟିସ୍, 20 ତାରିଖ ସୁଦ୍ଧା ଉତ୍ତର ରଖିବାକୁ ନିର୍ଦ୍ଦେଶ। ଆକ୍ସନ ମୋଡକୁ ଆସିଛି ବିଜେଡି। ଦଳ ନିଷ୍ପତ୍ତି ବିରୁଦ୍ଧରେ ଯାଇ ମତଦାନ କରିଥିବା ଛଅ ବିଧାୟକମାନଙ୍କୁ ଦଳ ନୋଟିସ୍ ଦେଇଛି। ବାରବାଟୀ ବିଧାୟକ ସୌଭିକ ବିଶ୍ୱାଳ, ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ବସ୍ତା ବିଧାୟିକା ସୁବାସିନୀ ଜେନା, ଚକ୍ରମଣି କହଁର, ନବକିଶୋର ମଲ୍ଲିକ ଓ ରମାକାନ୍ତ ଭୋଇ ଦଳର ହ୍ୱିପ୍କୁ ଅବମାନନା କରି ବିରୋଧୀ ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟକୁ ଭୋଟ ଦେଇଥିଲେ। ତେଣୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। 3 ଦିନ ଭିତରେ ନୋଟିସ୍ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଭୟଙ୍କର ଅଗ୍ନିକାଣ୍ଡ, ତିନି ଶିଶୁଙ୍କ ସମେତ ସାତ ମୃତ। ଦିଲ୍ଲୀର ପାଲାମ ଅଞ୍ଚଳରେ ଜଳିଗଲା ଚାରି ମହଲା ବିଶିଷ୍ଟ କୋଠା। ଅଗ୍ନିକାଣ୍ଡ ତିନି ଶିଶୁଙ୍କ ସମେତ ସାତ ମୃତ, ଅନେକ ଆହତ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଦିଲ୍ଲୀର ପାଲାମ ଅଞ୍ଚଳରେ ଏକ କୋଠାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ପରବର୍ତ୍ତୀ ଖବର, ବାଲେଶ୍ୱରରେ ପରିବାର ଅଦାଲତ ନିକଟରେ ହାଇ ଡ୍ରାମା। କୋର୍ଟ ନିକଟରେ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ଲହୁଲୁହାଣ କରିଦେଲା ନିର୍ଦ୍ଦୟ ସ୍ୱାମୀ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ବାଲେଶ୍ୱର ପରିବାର ଅଦାଲତରେ 2025 ମସିହା ଡିସେମ୍ବର ମାସରୁ ଛାଡ଼ପତ୍ର ମାମଲା ଜାରି ରହିଛି। ପୂର୍ବରୁ ଉଭୟଙ୍କ ପରିବାର ଅଦାଲତ ଜଜ୍ ଓ କାଉନସିଲରଙ୍କ ଦ୍ୱାରା କାଉନସେଲିଂ ମଧ୍ୟ ସରିଥିଲା। ପରବର୍ତ୍ତୀ ଖବର, ବିଷାକ୍ତ ଖାଦ୍ୟର ହଟସ୍ପଟ ପାଲଟିଛି ନୟାଗଡ଼, କଟକ ଓ ଖୋର୍ଦ୍ଧା। ରାଜ୍ୟରେ ମିଳୁଛି ବିଷାକ୍ତ ଖାଦ୍ୟ। 2025-26ରେ 1,60,134 ଜାଗାରେ ଚଢ଼ାଉ କରାଯାଇ 47 ମାମଲା ରୁଜୁ କରାଯାଇଛି। ସେଥିରେ 5,19,000 ଜରିମାନା ଆଦାୟ ହୋଇଛି। ବିଷାକ୍ତ ଖାଦ୍ୟର ହଟସ୍ପଟ ପାଲଟିଛି ନୟାଗଡ଼, କଟକ ଓ ଖୋର୍ଦ୍ଧା। ନୟାଗଡ଼ରେ 16,300, କଟକରେ 16,016 ଓ ଖୋର୍ଦ୍ଧାରେ 15,334 ଜାଗାରେ ଚଢ଼ାଉ କରାଯାଇଛି। ପରବର୍ତ୍ତୀ ଖବର, ଇରାନକୁ ସାହାଯ୍ୟର ହାତ ବଢ଼ାଇଲା ଭାରତ, ଯୁଦ୍ଧ ପାଇଁ ପଠାଇଲା, ଚମକି ପଡ଼ିଲା ଆମେରିକା। ଭାରତ ଇରାନକୁ ସହାୟତା ପ୍ରଦାନ କରିଛି, ଯାହା ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲ ସହିତ ବିବାଦରେ ଫସିଯାଇଛି। ଭାରତରୁ ଚିକିତ୍ସା ସହାୟତାର ପ୍ରଥମ ପଠାଣ ଇରାନୀ ରେଡ୍ କ୍ରିସେଣ୍ଟ ସୋସାଇଟିକୁ ହସ୍ତାନ୍ତର କରାଯାଇଛି। ଏହି ପରିପ୍ରେକ୍ଷୀରେ ଭାରତରେ ଥିବା ଇରାନୀ ଦୂତାବାସ କହିଛି ଯେ ଏହା ଭାରତରୁ ଔଷଧ ଏବଂ ଚିକିତ୍ସା ଉପକରଣ ପ୍ରାରମ୍ଭିକ ପଠାଣ କରାଯାଇଛି। ପରବର୍ତ୍ତୀ ଖବର, ଜିଅନ୍ତା ଜଳିଗଲେ ମହିଳା। ପିପିଲି ବଳଙ୍ଗା ଥାନା କେତକୀ ପାଟଣା ପଞ୍ଚାୟତ ଦୁବପାଟଣା ଗାଁରେ ନିଆଁରେ ଜଳି ମହିଳାଙ୍କ ମୃତ୍ୟୁ ଘଟିଛି। କିରୋସିନ ନିଆଁରେ ପୋଡ଼ି ହୋଇ ମହିଳା ଜଣକ ଜୀବନ ହାରିଥିବା କୁହାଯାଉଛି। ସୂଚନା ପାଇ ପିପିଲି ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ପାରିପାର୍ଶ୍ୱିକ ସ୍ଥିତିରୁ ନିଜେ ପୋଡ଼ି ହୋଇ ମରିଥିବା କହିଛନ୍ତି। ପରବର୍ତ୍ତୀ ଖବର, କେରଳର ମଲ୍ଲାପୁରମ ଅଞ୍ଚଳରେ ଏକ କୂଅରୁ ଛେଳିକୁ ଉଦ୍ଧାର କରିବାକୁ ଚେଷ୍ଟା କରିବା ସମୟରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ ଦୁଇ ଜଣ ଓଡ଼ିଆ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକମାନେ ଗଞ୍ଜାମ ଜିଲ୍ଲାର ଖରିଆଗୁଡ଼ା ଗାଁର ସନ୍ତୋଷ ବାଡ଼ତ୍ୟ ଏବଂ ନରସିଂହ ପ୍ରଧାନ ବୋଲି ଚିହ୍ନଟ କରାଯାଇଛି। ଗତ 3 ବର୍ଷ ଧରି ଏକ ଘରୋଇ କମ୍ପାନୀରେ କାମ କରୁଥିବା ସନ୍ତୋଷ ବାଡ଼ତ୍ୟ ଏବଂ ନରସିଂହ ପ୍ରଧାନଙ୍କ କାର୍ଯ୍ୟସ୍ଥଳୀ ନିକଟରେ ଥିବା ଏକ ଘର କୂଅରେ ଏକ ଛେଳି ଭୁଲବଶତଃ ପଡ଼ିଯାଇଥିଲା। ଛେଳି ବିଷୟରେ ଜାଣିବା ପରେ ପ୍ରାଣୀଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ପଶୁମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ଦୁହେଁ କୂଅ ଭିତରକୁ ପଶିଗଲେ। କିନ୍ତୁ ପାଣି ଭିତରେ ସ୍ଥାପିତ ଏକ ବୈଦ୍ୟୁତିକ ପମ୍ପ ସଂସ୍ପର୍ଶରେ ଆସିବାରୁ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 3 ବର୍ଷରେ ସମ୍ବଲପୁର ହଜିଥିବା 354 ମହିଳାଙ୍କ ପତ୍ତା ମିଳୁନି। ଓଡ଼ିଶାରେ ମହିଳା ଓ ଶିଶୁ ନିଖୋଜକୁ ନେଇ ଚିନ୍ତାଜନକ ତଥ୍ୟ ହସ୍ତଗତ ହୋଇଛି। ସମ୍ବଲପୁର ଜିଲ୍ଲାରେ ଏହି ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ପ୍ରାପ୍ତବୟସ୍କ ଯୁବତୀ ଅଥବା ମହିଳା ନିଖୋଜ ଥିବା ନେଇ ସମ୍ବଲପୁର ଯେଉଁ ତଥ୍ୟ ମିଳିଛି, ଅନ୍ୟ ଜିଲ୍ଲା ତୁଳନାରେ ତାହା ବେଶ୍ ଅଧିକ। 2023ରୁ 25 ଡିସେମ୍ବର ସୁଦ୍ଧା ସମ୍ବଲପୁର ଜିଲ୍ଲାରୁ 1112 ଜଣ ମହିଳା ନିଖୋଜ ହୋଇଛନ୍ତି। ପରବର୍ତ୍ତୀ ଖବର, ବିଜେପି କଲେଜ ହଷ୍ଟେଲରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ, 25ରୁ ଉର୍ଦ୍ଧ୍ୱ ଆହତ। ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂଶାସିତ କଲେଜ ହଷ୍ଟେଲ। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ବୋତଲ, ଠେଙ୍ଗା ଓ ପଥରରେ ଆକ୍ରମଣ ହୋଇଛି। ଅଶୋକ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଘଣ୍ଟାଏ ଧରି ହଷ୍ଟେଲ ପରିସରରେ ପଥର ମାଡ଼ ହୋଇଥିଲା। ଏହି ହିଂସାକାଣ୍ଡରେ ପ୍ରାୟ 25ରୁ ଅଧିକ ଛାତ୍ର ଆହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଆସିକା କୋଟିନଡ଼ା ଥାନା ଅନ୍ତର୍ଗତ ଭେଟନଇ ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚୋରି ସନ୍ଦେହରେ ତିନି ଜଣ ଯୁବକ ସହ ଜଣେ ମହିଳାକୁ ବିଜୁଳି ଖୁଣ୍ଟରେ ବାନ୍ଧି ନିର୍ଧୁମ ଛେଚିଲେ ଗାଁ ଲୋକେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭେଟନଇ ଗ୍ରାମର ଧୋବା ସାହିର ଜଣେ ମହିଳା ଓ ତାଙ୍କ ପୁଅଙ୍କ ସହ ତାଙ୍କ ଘରକୁ ଆସିଥିବା ଅନ୍ୟ ଦୁଇ ଜଣ ଯୁବକଙ୍କୁ ଗାଁର କିଛି ଲୋକ ଅଟକ ରଖିବା ସହ ବିଜୁଳି ଖୁଣ୍ଟରେ ବାନ୍ଧି ନିର୍ଧୁମ ଛେଚିଥିଲେ। ପରବର୍ତ୍ତୀ ଖବର, ଏଣିକି ଅଣ୍ଡାରେ ରହିବ ଏକ୍ସପାୟରି ତାରିଖ। ଏଣିକି ୟୁପିରେ ସବୁ ଅଣ୍ଡା ଉପରେ ଉତ୍ପାଦନ ତିଥି ଏବଂ ଏକ୍ସପାୟରି ତାରିଖ ମୋହର ଲାଗିବ। ଗ୍ରାହକ ତାରିଖ ଦେଖି କିଣିବେ ଅଣ୍ଡା। ଏପ୍ରିଲ 1ରୁ ଲାଗୁ ହେବ ଏହି ନିୟମ। ତାଜା ଅଣ୍ଡା କହି ଖରାପ ଅଣ୍ଡା ବିକି ପାରିବେନି ଦୋକାନୀ। ଉତ୍ତରପ୍ରଦେଶରେ ଏହି ନିୟମ ଲାଗୁ ହୋଇଛି।
ଖାଉଟିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଭଳି ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ବସ୍ରେ ଯାତ୍ରା ବେଳେ ଦିବ୍ୟାଙ୍ଗମାନଙ୍କୁ ଦେବାକୁ ହେବନି ଟଙ୍କା। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱାଧୀନ ସରକାର ଦିବ୍ୟାଙ୍ଗ ଶକ୍ତି ଯୋଜନା ଆରମ୍ଭ କରିଛନ୍ତି। ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା ଯୋଜନାର ସଫଳତା ପରେ ଏହା ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ପଦକ୍ଷେପ ଅଧୀନରେ ଦିବ୍ୟାଙ୍ଗ ବ୍ୟକ୍ତିମାନେ ମାଗଣାରେ ବସ୍ରେ ଯାତ୍ରା କରିପାରିବେ ବୋଲି ସୂଚନା ମିଳିଛି।